ରାଜଧାନୀର ସତ୍ୟନଗର ସ୍ଥିତ ଆକ୍ସିସ ବ୍ୟାଙ୍କ ଏଟିଏମ୍ରେ ଅଗ୍ନିକାଣ୍ଡ। ଆଜି ଭୋର 4ଟା ବେଳେ ନିଆଁ ଲାଗିଥିବା ସୂଚନା ମିଳିଥିଲା। ଏହାପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭୟଙ୍କର ଅଗ୍ନିକାଣ୍ଡ ଘଟିବାରୁ ବର୍ତ୍ତି ଯାଇଛି ଆଖପାଖ ଅଞ୍ଚଳ। ବ୍ୟାଙ୍କ ଏଟିଏମ୍ରେ ଥିବା ଏସିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ଜଣାପଡ଼ିଛି। ଏସିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ସମସ୍ତ ଏଟିଏମ୍ ମେସିନ୍ ସୁରକ୍ଷିତ ଅଛି।
ସକାଳୁ ସକାଳୁ ସତ୍ୟନଗର ଆକ୍ସିସ ବ୍ୟାଙ୍କରେ ନିଆଁ ଘଟଣା, ଅଗ୍ନିକାଣ୍ଡ ଘଟିଥିଲା। ଅଳ୍ପକେ ବର୍ତ୍ତି ଯାଇଛି ବ୍ୟାଙ୍କ, କିନ୍ତୁ ଏଟିଏମ୍ଟି ସର୍ଟ ସର୍କିଟ୍ ଯେଉଁ ରହିଥିଲା ଏସିରୁ ନିଆଁ ଲାଗି ଏମିତି ସ୍ଥିତି ଉପୁଜିଥିଲା ଏବଂ କିଛି ସମୟ ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା, ଯାହା ଫଳରେ ବଡ଼ ଅଗ୍ନିକାଣ୍ଡରୁ ବର୍ତ୍ତିଥିଲା ବ୍ୟାଙ୍କଟି। କିନ୍ତୁ ଇଏ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏସିଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ ଯାହା ବଡ଼ ବିପଦ ଆସିବାର ଆଶଙ୍କା ଥିଲା। ସେଇଭଳି ଭାବରେ ଇଏ ଯେଉଁ ଏଟିଏମ୍ ରହିଛି ତାହାକୁ ଆୟତ୍ତ କରିବାରେ ଦମକଳ ବାହିନୀ ସମ୍ପୂର୍ଣ୍ଣ ସଫଳ ହୋଇଛି ଆମେ ଯଦି କହିପାରିବା। ତେବେ ଇଏ ସର୍ଟ ସର୍କିଟ୍ ସବୁଠାରୁ ଭୟଙ୍କର ବିପଜ୍ଜନକ ଯଦି କହିବା, ଆଉ କିଛି ସମୟ ହୋଇଥିଲେ ଇଏ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ଛାରଖାର କରିଦେଇଥାନ୍ତା ବ୍ୟାଙ୍କଟିକୁ। ତେବେ ସାମାନ୍ୟ ଅଳ୍ପ କି ବର୍ତ୍ତି ଯାଇଛି ଆମେ ଯଦି କହିପାରିବା। ତେବେ ଅନ୍ୟପଟେ ଇଏ ଯେଉଁ ସର୍ଟ ସର୍କିଟ୍ ଥିଲା ତାହା ଦେଖିପାରୁଥିବେ ଯେ କେତେ ଭୟଙ୍କର ଥିଲା। ଏସିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇସାରିଛି ଏବଂ ପାଖରେ ଯେହେତୁ ବ୍ୟାଙ୍କଟି ଥିଲା ତେଣୁ ବିପଦ ଅନେକ ବଢ଼ିଥାନ୍ତା ବୋଲି ମଧ୍ୟ ଆଶଙ୍କା କରାଯାଉଥିଲା। ତେବେ ଇଏ ହେଉଛି ସେ ଆକ୍ସିସ ବ୍ୟାଙ୍କ ଯିଏ ରହିଛି ସତ୍ୟନଗର ଏବଂ ଏଟିଏମ୍ ଆପଣ ଦେଖିପାରୁଥିବେ ତିନି ତିନୋଟି ଏଟିଏମ୍ ଥିଲା, ଯେଉଁଟା ପାସବୁକ୍ ପ୍ରିଣ୍ଟିଂ କଥା ହଉ, କ୍ୟାସ୍ ୱିଡ୍ରାଲ ଏବଂ କ୍ୟାସ୍ ଡିପୋଜିଟ୍ର ମେସିନ୍ କଥା ହଉ, ଇଏ ମଧ୍ୟ ସାମାନ୍ୟ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଇଏ ଦେଖିପାରୁଥିବେ କିଭଳି ଭାବରେ ପୋଡ଼ି ପାଉଁଶ ହେଇଯାଇଛି। ଇଏ ଚିତ୍ର ଦେଖୁଛି ଯେ ପାଣିରେ କିଭଳି ଭାବରେ ପଡ଼ିଛି ଏବଂ ଯାହାକୁ ନେଇ ସେମାନେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତିତ ଏବଂ ଆଉ କିଛି ସମୟ ପରେ ଯଦି ନିଆଁ ଲଗାତାର ଭାବେ ଲାଗି ରହିଥାନ୍ତା ନିଶ୍ଚିତ ଭାବରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା ବୋଲି ଆଶଙ୍କା କରାଯାଉଛି। ତେବେ ସର୍ଟ ସର୍କିଟ ଯୋଗୁଁ ଇଏ ଅଗ୍ନିକାଣ୍ଡ ଘଟିଥିବା ଯାହା ଦମକଳ ବାହିନୀ ସୂଚନା ଦେଇଥିଲେ ଏବଂ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଇଏ ଅଗ୍ନିକାଣ୍ଡ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ସକାଳୁ ସକାଳୁ ଆକ୍ସିସ ବ୍ୟାଙ୍କ ଯେଉଁ ରହିଛି ସତ୍ୟନଗରରେ କିଭଳି ଭାବରେ କିଛି ସମୟ ଯଦି ଅଧିକ ସମୟ ରହିଥାନ୍ତା ତେବେ ନିଶ୍ଚିତ ଭାବରେ ସେପଟ ବ୍ୟାଙ୍କ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତା, ପାଖ ଆଉ ଅନ୍ୟ ବିଲ୍ଡିଂକୁ ମଧ୍ୟ ଚାଲି ଯାଇଥାନ୍ତା। ତେବେ ନିଶ୍ଚିତ ଭାବରେ ଇଏ କୁହାଯାଉଛି ଯେ ନିଆଁକୁ ଆୟତ୍ତ କରିବାରେ, ଅଗ୍ନିକାଣ୍ଡକୁ ଆୟତ୍ତ କରିବାରେ ସଫଳ ହୋଇଛି ଦମକଳ ବାହିନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।